ଆଜି ହେଲା ଏକାଦଶୀ। ମୋ ଘରେ ବିନା ପିଆଜ ରସୁଣର ସାତ୍ବିକ ଥାଳି ରୋଷେଇ ହୁଏ। ତେଣୁ ସକାଳୁ ଗାଧେଇ ପଡ଼ି ଠାକୁର ପୂଜା କରି ରୋଷେଇ ଘରେ ଆସିକି ବନେଇଥିଲି ହ୍ୱାଇଟ୍ ଗ୍ରେଭି ବାଲା ନବରତ୍ନ କୁର୍ମାକୁ ମଟର ପଲାଉ। ବିନା ପିଆଜ ରସୁଣରେ ବନେଇଲେ ବି ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରି। ନବରତ୍ନ କୁର୍ମା ମାନେ ନଅ ପ୍ରକାର ପନିପରିବାକୁ କାଟି ଅଳ୍ପ ଟିକେ ତେଲ ଆଉ ଘିଅ ନେଇ ସେଥିରେ ଭାଜିଦେଲି। ତାପରେ ସେଇ ତେଲରେ ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ସ ନେଇକି ବ୍ରାଉନ୍ କଲର୍ ହେଲା ଯାଇ ଭାଜି ନେଲି। ଗୋଟା ଜିରା ଏବଂ ତେଜପତ୍ରକୁ ଫୁଟେଇ ସବୁ ପ୍ରକାର ଗରମ ମସଲାକୁ ଭାଜି ନେଲି। ତାପରେ ସେଥିରେ ଗ୍ରେଟେଡ୍ ଅଦା, ଛୋଟ ଛୋଟ କଟା କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ରର ଡାଙ୍ଗ ଏବଂ ଟିକେ ଧନିଆ ପାଉଡର ନେଇ ଭାଜି ନ ପଡ଼ିବା ପାଇଁ ପାଣି ଟିକେ ଦେଇଦେଲି। ବତୁରେଇକି ରଖା ହେଇଥିବା ପିସ୍ତା ବାଦାମ, ଅଧ କପ୍ ଦହିକୁ ନେଇକି ପୁରା ଫାଇନ୍ ପେଷ୍ଟ କରି ତାକୁ ମସଲାରେ କିଛି ସମୟ କଷିଦେଲି। କିଛି ଫ୍ରେଶ୍ କ୍ଷୀର ସର, ଅଳ୍ପ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ ଏବଂ କସୁରୀ ମେଥିକୁ ନେଇକି ଟିକେ ସମୟ ଭାଜିଦେଲି। ଗୋଟେ ଟମାଟରର ମଞ୍ଜି ବାହାର କରି ସ୍କୋୟାର ସାଇଜର କରି ତାକୁ ଟିକେ ସଫ୍ଟ ହେଲା ଯାଏ ଭାଜିଦେଲି। ତାପରେ ଭାଜିକି ରଖିଥିବା ପରିବାକୁ ନେଇକି ଟିକେ ସମୟ କଷିଦେଲି। ଗ୍ରେଭି ଅନୁସାରେ ପାଣି ଦେଇଦେଲି। କଞ୍ଚା ପନିର, ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ମିଶେଇକି ଜଷ୍ଟ 5 ମିନିଟ୍ ଫୁଟେଇଦେଲି। ନବରତ୍ନ କୁର୍ମାକୁ ସର୍ଭ କରିଦେଲି ମଟର ପଲାଉ ସହିତ।